Hi friends, good morning, back to my channel Bindas Girl ସୁବିକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି। ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା। ତ ଆଜି ହେଉଛି ପ୍ରଭୁ ଶିବଙ୍କର ଆଉ ମା ପାର୍ବତୀଙ୍କର ବିବାହ ଉତ୍ସବ। ଆଜି ବିବାହ ରାତ୍ରି ତାଙ୍କର। ତ ଆଜି ଜାଗରରେ ତ ସମସ୍ତେ ତ ଜାଗର ଓଷା କରନ୍ତି, ପ୍ରାୟ ସମସ୍ତେ ମାନେ ମାନସିକ କରିକିରି ଓଷା କରନ୍ତି, ତ କେହି କେହି ଏମିତି ଖୁସିରେ ବି ଓଷା କରନ୍ତି। ତ ଆଜି ହେଉଛି ମାନେ ସମସ୍ତେ ଏ ଦିନଟାକୁ ପୁରା ଉତ୍ସାହର ସହିତ ମାନେ ୱେଟ୍ କରିଥାନ୍ତି। ମୋତେ ତ ମାନେ ଜାଗର ଓଷା କରିବାକୁ ବହୁତ ହି ଭଲ ଲାଗେ। ମୁଁ ଆଜିକି 4-5 ବର୍ଷ ହେଇଗଲାଣି ଓଷା କରେ। ତ ମୁଁ ଏମିତିରେ ହିଁ ଓଷା କରୁଥିଲି ଆଗରୁ। ଫାଷ୍ଟ ଯେତେବେଳେ ମୁଁ ଓଷା କରେ, ଏମିତିରେ ଖୁସିରେ ହିଁ କରେ, କିନ୍ତୁ ଏଇ 2 ବର୍ଷ 3 ବର୍ଷ ହେଲାଣି ମୁଁ ମାନସିକ କରିକି ହିଁ ଓଷା କରିଛି। ତ ଏବେ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ମାନେ ଗାଧେଇ ପାଧେଇ ବସି ପଡ଼ିଛି। ଠାକୁର ପାଖର ପୂଜା ସାରିକିରି ଏବେ ଯାଉଛି, ଯିବି ଗଛରୁ ବେଲପତ୍ର ତୋଳିବି, ରେଡ଼ି ହେଇକିରି ମନ୍ଦିର ବାହାରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ଛାତ ଉପରକୁ ପଳେଇ ଆସିଲି ବେଲପତ୍ର ତୋଳିବି ବୋଲି ଆମ ଗଛରୁ। ଏପଟ ସାଇଡ଼୍ରେ ଆମ ଗଛ ଅଛି। ତ ଏବେ ବେଲପତ୍ର ନେଇଯିବି, 108ଟି ବେଲପତ୍ର। ଏବେ ବେଲପତ୍ର ଦେଖି ଦେଖି ଖୋଜିକି ନେବାକୁ ପଡ଼ିବ, କାରଣ ମାନେ ତ ପତ୍ର ଯାହା ଅବସ୍ଥା ହେଇଯାଉଛି, ଏଇ ଦିନେ ହିଁ ମାନେ ବେଲ ଗଛର ପୁରା ସବୁ ପତ୍ର ପୋକ ଖାଇଯିବ, ଏମିତି ସବୁ ମାନେ ନଷ୍ଟ ହେଲା ଟାଇପ୍ର ହେଇଯାଉଛି। ପତ୍ରର ଅବସ୍ଥା ଗୁଡ଼ାକ ଯାହା ସବୁ ହେଇଛି ଦେଖିପାରୁଥିବେ ଆପଣମାନେ। ଛାଡ଼, ଦେଖିକିରି ହିଁ ମୋତେ ନେବାକୁ ପଡ଼ିବ। ଭଲ ଭଲ ତ୍ରିଶାଖା ବେଲପତ୍ର ଖୋଜିକିରି ହିଁ ନେବାକୁ ପଡ଼ିବ 108ଟା। ଏତିକି ମାତ୍ର ହିଁ ବେଲପତ୍ର ମୁଁ ତୋଳୁଛି, ଆଉ ଦେଖେ। ପତ୍ରର ପୁରା ବ୍ୟାଣ୍ଡ ବାଜି ଯାଇଛି, ଏତେ ଧୂଳି ମୂଳି ଉଡ଼ିକିରି। ତ ଫାଇନାଲି ପୁରା ମୋର 108ଟା ବେଲପତ୍ର ମୁଁ ତୋଳିଦେଲି ଏଠି। ତ ଏବେ ମୁଁ ଯାଉଛି ୟାକୁ ଭଲସେ ପୁରା ୱାଶ୍ କରିଦେବି। ମୁଁ ପତ୍ର ଗୁଡ଼ାକ ସବୁ ମାନେ ଧୂଳି ହେଇଯାଇଛି, ତ ତାକୁ ଭଲସେ ଏବେ ଧୋଇଦେବି, ତ ତାପରେ ଯିବି। ପତ୍ର ଗୁଡ଼ାକ ଏବେ ମୁଁ ଭଲସେ ଧୋଇଦିଏ, ସବୁ ଧୂଳି ଫୁଳି ଛଡ଼େଇ ଦିଏ। ଦେଖୁଥିବେ ତ କେତେ ଧୂଳି ବସିଛି ତା ଦେହରେ। ପତ୍ର ଗୁଡ଼ାକ ଭଲସେ ଯଦି ନ ଧୋଇବି ନା, ଛାଡ଼, ଭଲସେ ମୁଁ ଧୋଇ ଦେଇକିରି ଯାଏ। ଆସିକିରି ବାଜିଗଲାଣି, 7ଟା ବାଜିଗଲାଣି, ଯିବି ପୁଣି ମନ୍ଦିର କେତେବେଳେ। ପୁରା ମୁଁ ବେଲପତ୍ରକୁ ଭଲ ଭାବରେ ଧୋଇଦେଲି, ସବୁ ୱାଶ୍ କରିଦେଇଛି। ତ ଏବେ ଚାଲିଲି, ମୁଁ ରେଡ଼ି ହେଇଯିବି ଫଟାଫଟ ମନ୍ଦିର ବାହାରିବା ପାଇଁ। ବହୁତ ହି ଲେଟ୍ ହେଇଗଲାଣି, ଯିବି। ଜଲ୍ଦି କାହିଁ ଆସିନି ଏପର୍ଯ୍ୟନ୍ତ। ମୋ ସାଙ୍ଗ ଜଲ୍ଦି ଆସିଲେ ତାର ମୋର ବାହାରିବୁ। ତ ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଜି ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ନେଇଛି, କାରଣ ଆଜି ମାନେ ଶିବରାତ୍ରିଟା, ତ ଆଜି ଇଚ୍ଛା ହେଲା ଟିକେ ଶାଢ଼ୀ ପିନ୍ଧିବା ପାଇଁ। ମାନେ ଏମିତିରେ ମୁଁ କେବେ ବି ମନ୍ଦିର ଫନ୍ଦିର କେଉଁଠିକି ବି ଶାଢ଼ୀ ପିନ୍ଧିକି ଯାଇନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧିକି ଯାଉଛି। ତ ଆମେ ସବୁ ରେଡ଼ି ହେଇକିରି ଏଠି ଭାଉଜ ଆମେ ସବୁ ଯିବୁ। ଏବେ ଚାଲିଲୁ ମନ୍ଦିର, ବାହାରିଲୁ, ଯାଇକିରି ମନ୍ଦିରରେ ପହଞ୍ଚିକି ଦେଖାହେବ। ଫ୍ରେଣ୍ଡସ୍, ମୁଁ ଆସିକିରି ମନ୍ଦିରରେ ପହଞ୍ଚିଗଲାଣି, ଏଠି ସ୍ୱପ୍ନେଶ୍ୱର ମନ୍ଦିର। ତ ଏଠି ଏବେ ମୁଁ ଦୀପ ଫିପ କିଣାକିଣି କରିଦେଇ, ଭୋଗ ଫୋଗ କିଣାକିଣି କରିଦେଇ ଯିବି ମନ୍ଦିର ଭିତରକୁ, ପୂଜା ସାରିବି। ଏପଟଟା ମନ୍ଦିର ବାହାରଟା, ଏଠି ସବୁ ଦୋକାନ ଫୋକାନ ପଡ଼ିଯାଇଛି, ପୂଜା ଯେଉଁ ଦୋକାନ ସବୁ। ମୁଁ ଗୋଟେ ନେଇଯିବି ନା ଦୀପ।
ଭୋଗ ଦୀପ ସବୁ କିଣିକିରି ନେଇ ଆସିଲି। ଏବେ ଯାଉଛି ମନ୍ଦିର ଭିତରକୁ, ପୂଜା ସାରିଦେବି, ଦୀପ ଲଗେଇଦେବି। ମନ୍ଦିରଟା ଦେଖିଦିଅନ୍ତୁ, ସ୍ୱପ୍ନେଶ୍ୱର ମନ୍ଦିର ଆମ ଏଇପଟର। ତା ଭିତରେ ବା ଅଛି ଇଏ ନଡ଼ିଆ ଇଏ। ତ ଏପଟେ ଦେଖନ୍ତୁ, ସମସ୍ତେ ଦୀପ ଜାଳୁଛନ୍ତି। ଏପଟେ ସବୁ ଦୀପ ଲଗାଉଛନ୍ତି। ମୁଁ ବି ଏବେ ଯିବି, ମୋ ଦୀପ ଜାଳିବି। ମନ୍ଦିରଟା ଦେଖନ୍ତୁ, ସ୍ୱପ୍ନେଶ୍ୱର ମନ୍ଦିର। ଏପଟେ ମୁଁ ଦେଇଦେଲି, ନନାଙ୍କୁ ଭୋଗ ଦେଇଦେଲି ଭୋଗ କରିବା ପାଇଁ। ତ ମୁଁ ଏବେ ଯାଉଛି ଠାକୁରଙ୍କ ମୁଣ୍ଡିଆ ମାରିଦେବି, ତାପରେ ଯିବି ମୋର ଦୀପ ଲଗେଇବି। ତ ଏପଟେ ମୁଁ ଚାଲିଲି ମୋର ଦୀପ ଲଗେଇବା ପାଇଁ। ଏବେ ଦୀପଟା ଲଗେଇଦେବି। ତ ଏଠି ମୁଁ ମୋର ଦୀପ ଲଗେଇଦେଲି। ତ ମାନେ ମନେ ମନେ ମୁଁ ତ ବହୁତ କିଛି ମାଗିବାର ଅଛି ମହାଦେବଙ୍କୁ, ଆଉ ମୁଁ ବି ମାଗି ସାରିଛି। ଆଉ ତାଙ୍କର ଯଦି ଦବାର ଥିବ ତ ସେ ନିଶ୍ଚୟ ଦେବେ। ମୋର ତ ଏତିକି ଭରସା ଅଛି ତାଙ୍କ ଉପରେ କି ସେ ନିଶ୍ଚୟ ମୋ ଆଶା ପୂରଣ କରିବେ। ତେଣିକି ଦେଖାଯାଉ କ'ଣ ହେଉଛି।
ମହାଶିବରାତ୍ରି ବାବା ସ୍ୱପ୍ନେଶ୍ୱର ମନ୍ଦିର ଆଗ ଜାମ କରନି, ଭୋଗ ସେକରେ ଦେଉଛନ୍ତି ନନା। ମନ୍ଦିର ଆଗ ଜାମ କରନି, ଭୋଗ ଦେଇକିରି ସେକରୁ ଛିଡ଼ା ହୁଅ, ପାଦୁକ ପାଇବେ, ଭୋଗ ନେବେ।
ଏଠି ନନାଙ୍କ ଠାରୁ ପାଦୁକ ମୁଁ ପାଇନେବି। ଯାଇକିରି ହାତଟା ଧୋଇ ଦେଇକିରି ମନ୍ଦିର ଚାରିପାଖ ଯାକ ନାହିଁ ତ ଶିବ ମନ୍ଦିର ତ ଅଧା ହିଁ ବୁଲନ୍ତି, ଯାଉଛି ଅଧା ହିଁ ପରିକ୍ରମା କରିଦେବି। ତ ଏବେ ତ ମୋର ମନ୍ଦିର ପରିକ୍ରମା ସରିଗଲା। ତାପରେ ଏପଟେ ସବୁ ଦେଖନ୍ତୁ, ମନ୍ଦିରଟା ଏପଟ ସାଇଡ଼ଟା ଦେଖନ୍ତୁ, କେତେ ସବୁ ଭକ୍ତମାନେ ସବୁ ବସି ପଡ଼ିଛନ୍ତି। ପୂଜାପୂଜି ତାଙ୍କର ସବୁ ସାରିକିରି ଏପଟେ। ତ ଏବେ ଆମେ ଯାଉଛୁ ଜଲିର ମୋର ଟିକେ ବୁଲି ପଡ଼ିବୁ ମନ୍ଦିର ଚାରିପାଖ ଯାକ, ଆଉ ଦେଖିଦେବୁ ସବୁ, ଟିକେ ବୁଲାବୁଲି କରିଦେଇକିରି ଫଟୋ ଫଟୋ ଦୁଇଟା ଉଠେଇ ଉଠେଇ କରିଦେଇକିରି ଯିବୁ, ଘରକୁ ଯିବୁ ଆମର। ସେପଟେ ସବୁ ଭାଉଜ ହେରିକା ସେପଟେ ସବୁ ବୁଲାବୁଲି ତାଙ୍କର କରୁଛନ୍ତି। ଆମେ ଏପଟେ ମୋ ସାଙ୍ଗର ମୋର ଜଲିର ମୋର ବୁଲାବୁଲି କରୁଛୁ ଆଉ।
ଏପଟ ସବୁ ମନ୍ଦିର ଫ୍ରଣ୍ଟଟା ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଛି। ପାତାଳ ଫୁଟି ମହାଦେବ ଏଠି। ମାନେ ଏ ମନ୍ଦିରକୁ ମୁଁ ପ୍ରତିବର୍ଷ ଜାଗରକୁ ଆସେ, ଆଉ ଅଲଗା ଟାଇମ୍ରେ ବି ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ବି ଆସେ, ପୂଜାପୂଜି କରେ, ଯାଏ। କିନ୍ତୁ ପ୍ରତିବର୍ଷ ଜାଗରକୁ ମୁଁ ଏଠିକି ନିଶ୍ଚୟ ଆସେ। ସକାଳୁ ମୋର ପୂଜା ଫୂଜା କରି ଦୀପ ଫୀପ ଜାଳିକିରି ମୋର ସକାଳୁ ଯାଏ। ବହୁତ ସୁନ୍ଦର ଲାଗେ ବି ପରିବେଶଟା, ମାନେ ବହୁତ ସୁନ୍ଦର, ବୁଲିବାକୁ ପୁରା ବହୁତ ବଢ଼ିଆ ଲାଗେ। ପୁରା ମନ ପୁରା ଶାନ୍ତି ହେଇଯାଏ, ପୁରା ମୁଗ୍ଧ। ତ ହେ ଫ୍ରେଣ୍ଡସ୍, ମୋର ଏବେ ବୁଲାବୁଲି, ମନ୍ଦିର ବୁଲା, ଭୋଗ ସବୁ ସରିଗଲା। ତ ଏବେ ମୁଁ ଘରକୁ ଯାଉଛି, 11ଟା ବାଜିଗଲାଣି। ତ ଘରେ ପହଞ୍ଚିଲେ ଦେଖାହେବ। ଟାଟା। ତ ହେ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରୁ ଆସିକିରି ପୁରା ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ପୁରା ଫ୍ରେଶ୍ ହେଇକିରି ବସି ପଡ଼ିଲି। ତ ଆଜି ତ ଜାଗର, କିଛି ବି ଖାଇବା ପିଇବା କିଛି ବି ନାହିଁ, କିଛି ବି କାମଧନ୍ଦା ନାହିଁ ମୋ ପାଇଁ ଆଜି। ଆଜି ପୁରା ଦିନଟା ମୋ ପାଇଁ ଫ୍ରି, ମାନେ ପୁରା ଫାଙ୍କା। ଆଜି ବି ମୋତେ କିଛି ବି କାମ ମିଳିବନି, କାରଣ ମୋର ଖାଇବା ପିଇବା ନାହିଁ, ଓଷା କରିଛି। ତ ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେଇଯିବି। ଏବେ ତ 12ଟା ବାଜିଗଲାଣି, କାରଣ ମୋତେ 3ଟା ବେଳକୁ ପୁଣି ଯିବାର ଅଛି କୋଣାର୍କ ବାଲିକପିଳେଶ୍ୱର, ସେଠି ରାତିରେ ଜାଗର ଜଳିବାର ଅଛି। ତ ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେଇଯିବି, ଶୋଇପଡ଼ିବି, କାରଣ ଟିକେ ନ ଶୋଇଲେ ଦିନସାରା ଖାଇବା ପିଇବା ନାହିଁ, ପୁରା ଥକା ଲାଗିବ ଆଉ ଏନର୍ଜି ହିଁ ରହିବନି କିଛି ସାଡ଼ିକି ଯିବା ପାଇଁ। ତ ମୋତେ ପୁଣି ଏନର୍ଜି ରଖିବାକୁ ପଡ଼ିବ, ପୁଣି ମାନେ ରେଡ଼ି ହେଇକିରି ସାଡ଼ିକି ଯିବାକୁ ପଡ଼ିବ। ତ ଏବେ ମୁଁ ରହୁଛି, ଡାଇରେକ୍ଟ ଦେଖାହେବ ବାଲିକପିଳେଶ୍ୱରଠି। ଫ୍ରେଣ୍ଡସ୍, ଆମେ ଆସିକିରି ବାଲିକପିଳେଶ୍ୱର ଟିକେ ପହଞ୍ଚିଗଲୁ, ପୁରା ଫାଇନାଲି ପହଞ୍ଚିଗଲୁ। ମାନେ ବହୁତ ହି ସ୍ୱପ୍ନ ଥିଲା ଆମର ଆସିବାକୁ, ଛୋଟବେଳେ ହିଁ ଆସିଥିଲି, ତ ଆଜି ସେକେଣ୍ଡ ଟାଇମ୍ ଆସୁଛି।
ଆଦିଆଠୁ ସାନ ହେଇଥିଲା।
ଏବେ ପହଞ୍ଚିଗଲୁ, ଗାଡ଼ି ପାର୍କିଂରେ ରହିଯାଇଛି। ତ ଆମେ ଯାଉଛୁ ଏବେ ଭିତରକୁ ଯିବୁ।
ଚାଲ।
ଚାଲ। ତ ଆମେ ତ ଏବେ ଚାଲି ଚାଲିକି ଯାଉଛୁ, ବହୁତ ବାଟ, କେତେ ବାଟ ଆହୁରି ଚାଲିବାକୁ ପଡ଼ିବ କେଜାଣି, ଏତେ ଦୂରରୁ ମାନେ ଏବେ ଚାଲିବୁ। ଏପଟ ସେପଟ ସବୁ ପାର୍କିଂ ହେଇଯାଇଛି ଗାଡ଼ି। ଆହୁରି କେତେ ଭିତରକୁ ଅଛି କେଜାଣି ବାଟ, ଆଉ କେତେ ବାଟ ଅଛି କିରେ ଭାଉଜ? ମୁଁ ତ ଆସିଥିଲି, ଛୋଟଟେ ହିଁ ହେଇଥିଲି ଆସିଥିଲି, ଆଉ ମନେ ନାହିଁ ମୋର। ଗାଡ଼ି ସେପଟେ ଏତେ ବାଟରେ ପାର୍କିଂ କରିବାକୁ ଆସିବାକୁ ପଡ଼ୁଛି, ଏତେ ବାଟ ଚାଲି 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 ଚାଲି। ଚାଲ, ଠାକୁର ଦର୍ଶନ କରିବାର ଅଛି ତ ପଥ ପରିଶ୍ରମ କର, ଏତେ ବାଟ ଚାଲିବାକୁ ପଡ଼ୁଛି। ଆମର ଭାଉଜ ତାଙ୍କର ଚାଲି ଚାଲି ଚାଲୁଛନ୍ତି ଝିଅକୁ ଧରିକିରି। ଏବେ ଚାଲିଲି। ତ ଆଜି ମୁଁ ଦିନ ସାରା ଶାଢ଼ୀ ପିନ୍ଧିଛି। ସକାଳ ବେଳା ମନ୍ଦିର ଯାଇଥିଲି ଆଉ ଗୋଟେ ଶାଢ଼ୀ ପିନ୍ଧିକି, ତ ଏବେ ଆସିଲି ଏ ଶାଢ଼ୀଟା ପିନ୍ଧିକି। ତ କମେଣ୍ଟରେ ନିଶ୍ଚୟ ସନ୍ଧ୍ୟାରେ ସନ୍ଧ୍ୟାରେ ଏ ଶାଢ଼ୀଟା ପିନ୍ଧିକି ଆସିଲି।
ଏଇ ଧାଡ଼ିରେ ଯିବ ମନ୍ଦିର।
ତ କମେଣ୍ଟରେ ନିଶ୍ଚୟ ଜଣେଇବେ, ମାନେ ମୋର ଶାଢ଼ୀ ଲୁକ୍, କେଉଁ ଶାଢ଼ୀ ଲୁକ୍ଟା ଭଲ ଲାଗୁଛି, ମାନେ ସକାଳ ବେଳଟାର ନା ଏଇ ସନ୍ଧ୍ୟା ବେଳଟାର? ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣେଇବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଚାଲି ଚାଲି ଯାଉଛୁ।
ଚାଲୁ। ଏମିତିରେ ତ ମାନେ ଓଷା କରିକିରି ଉପବାସରେ ନା ପାଣି ଟୋପେ ପିଆ ହେଇଛି ନା କିଛି ଖିଆ ହେଇଛି। ମାନେ ଏତେ ପଥ ପରିଶ୍ରମ କରିବାକୁ ପଡ଼ୁଛି, ଏତେ ବାଟ ଚାଲି ଚାଲିକିରି ମାନେ ଆହା, ପୁରା ହାଲିଆ ହେଇଗଲାଣି ମୁଁ, ମାନେ ଗୋଡ଼ ହାତ ବିନ୍ଧା ହେଲାଣି ପ୍ରବଳ ଜୋରେ। ଛାଡ଼, ଠାକୁର ଦର୍ଶନ କରିବାକୁ ହେଲେ ତ କଷ୍ଟ କରିବାକୁ ହିଁ ପଡ଼ିବ। ଆଉ ଯେହେତୁ ଜାଗର ଓଷା ଯେହେତୁ କରିଛ, କଷ୍ଟ ନ କଲେ ମାନେ କୃଷ୍ଣ ମିଳନ୍ତିନି ଯେମିତି, କଷ୍ଟ କରି ଚାଲ, ଫଳକୁ ଆଶା ରଖନି।
ସାଙ୍ଗେ ସାଙ୍ଗେ ଘରୁ ଆସିକି ପଇସା ଦେଖିଲା ଆଉ ମୋ ବୋଉ କଣ କହୁଛି?
Remix by DJ Amar.
ଆମେ ଏବେ ପୁରା ମନ୍ଦିର ଭିତରେ ଆମେ ଏବେ ଭୋଗ କିଣାକିଣି କରିଦେବୁ ଏଠି।
ଆପଣ କୋଉଠି ଅଛନ୍ତି? ଆସି ସୁବିଧା
ଭିତରକୁ ଭୋଗ କରିବା ପାଇଁ।
ବାଲିକୁଦାରୁ କେଡ଼େ ହବ?
ଲୋକ ତ ଦେଖୁଥିବେ, ବାବାରେ, କୋଉ ରେଟ୍ରେ ଭକ୍ତମାନେ ପୁରା ଛୁଟି ଆସୁଛନ୍ତି।
ଭକ୍ତମାନଙ୍କ ପାଇଁ ସୂଚନା, ଯେଉଁ ଭକ୍ତ କିଛି ଜାଗର ବସ୍ତ୍ରର ଦାନ କରିବାର ଅଛି, ମନ୍ଦିର ବେଢା ଭିତରକୁ ଆସି ମାଙ୍କ ସାମ୍ନାରେ ରଖାଯାଉଥିବା ହୁଣ୍ଡିରେ ନିଜ ହସ୍ତରେ
ଟିକେ ବି ମାନେ ଏପଟ ସେପଟ ହେଇଗଲେ ପିଲା ହଜି ଯାଉଛନ୍ତି। ମାଇକରେ ବି ଡାକୁଛନ୍ତି ପିଲାଙ୍କୁ, ମାନେ ହଜି ଯାଉଛନ୍ତି। ମତେ ତ ଡର କାହିଁ ମୁଁ ନ ହଜିଯାଏ, କାରଣ ମୁଁ ମାନେ ଏପଟେ ମୋର ବ୍ଲଗ୍ ବନେଇବାରେ ଲାଗିଛି, ସେମାନେ ସବୁ ଆଗେ ଆଗେ ପଳଉଛନ୍ତି, ମୋତେ ତାଙ୍କ ପଛ ଧରିବାକୁ ପଡୁଛି, ନହେଲେ ଯଦି ପଳେଇବେ ମୁଁ ପୁଣି ହଜିଯିବି ଆ ଭିତରେ।
ଯାହାର ଯାହା ମାନସିକ ଟଙ୍କା ଦେବାର ଅଛି, ମାଙ୍କ ବେଢା ଭିତରକୁ ଆସି ମାଙ୍କ ସାମ୍ନାରେ ଥିବା ହୁଣ୍ଡିରୁ ଦାନ କରିନିଅନ୍ତୁ। ରଞ୍ଜନ କୋଉଠି ଅଛ? ତାପରେ ଗୋଟେ ମନ୍ଦିର ଅଛି, ଯୋଉ ମନ୍ଦିର ପ୍ରାୟତଃ 5000 ଟଙ୍କା ଅଛି, କିନ୍ତୁ ଯୋଉ ଗୋଟିଏ ତାପରେ ତାର
ଖାଲି ସାଇଡ୍ ହେଇକି ଯିବ।
ଅଛି ସେ ତାକୁ
କେତେ କ'ଣ ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍ ପଡ଼ିଛି, ଆଇସ୍କ୍ରିମ୍, ଗୁପଚୁପ୍ ସବୁ। ଛାଡ଼, ମୋର ତ ବେଳା ଖରାପ ଆଉ କ'ଣ କରିବା ଆଉ। କିଛି ବି ଆଜି ଖାଇବାକୁ ମାନେ ମିଳିବନି ମୋତେ। ଓଷା କଲେ ତ ଏତେ କଷ୍ଟ ହିଁ ସହିବାକୁ ପଡ଼ିବ ଆଉ।
କଣ କିଣିବ ନା ଆଗ ମୁଣ୍ଡିଆ ମାରିବ? କଣ କିଣା କିଣି କରିବ ନା ଆଗ ମୁଣ୍ଡିଆ ମାରିବ? ଆଇଲେ ଏଇଠୁ କଣ କିଣିବ? ଆଗ ମୁଣ୍ଡିଆଟା ମାରିଦେଲେ
ଏଠି ଆମେ ଏବେ ଦୀପ ନେଇଯିବୁ ଲଗେଇବା ପାଇଁ। ସେପଟେ ସବୁ ବସି ପାରିଲାଣି ଦୀପ ଜାଳିବେ ବୋଲି ସବୁ ଭିଡ଼ ଯେ ପୁରା ଅସଂଖ୍ୟ ଭିଡ଼। କେମିତି ତା ଭିତରକୁ ଯିବୁ କେଜାଣି।
ହଁ, ଯିବ ଏବେ ଯିବ।
ଆମେ ଏପଟେ ଦୀପ ଜାଳୁ
ପାଲ ପକେଇକି ତାଙ୍କୁ ଆସିକି ବସିକିରି ଇଏ ହବ।
ବସି ପଡ଼ିଛନ୍ତି ସମସ୍ତେ ଏଠି, ପୁରା ଜାଗା ନାହିଁ।
ଦୀପ ଉପରେ କହୁଛ ନା ଆଉ କଣ କରିବି?
ତ ଏଠି ମୋ ଦୀପ ଜଳୁଛି। ଏଠି ଦୁଇଟା ଯାକ ଦୀପ ମୋର ଲଗେଇ ଦେଇଛି।
ନା ଜ୍ଞାନ ବାବୁ, କୋଉଠି ଅଛ? ତମର ବନ୍ଧୁ ପପୁ ଏଇଠି ଅପେକ୍ଷା କରିଛନ୍ତି।
ଏବେ ପୁରା ଦୀପ ଜାଳିକିରି ପଳେଇ ଆସିଲି। ଦୀପ ଜଳା ତ ସରିଗଲା। ଏବେ ସବୁ ଏଠି ବୁଲାବୁଲି କରୁଛନ୍ତି, ଦେଖୁଛନ୍ତି ସବୁ କ'ଣ କିଣାକିଣି କରିବେ, ସବୁ କିଣାକିଣି କରୁଛନ୍ତି। ତ ମୁଁ ବି ଦେଖେ କ'ଣ ସବୁ ପଡ଼ିଛି, ଦେଖିବା କିଛି କ'ଣ କିଣିବା। ଜାଣୁଥିବେ ତ ଲୋକ।
Remix by DJ Amar.
Friends, ଦେଖନ୍ତୁ, ମାନେ ବୁଲି ବୁଲିକି ମୋର ପୁରା ହାଲତ ଖରାପ ହେଇଗଲାଣି। ମାନେ ଆଙ୍କର ସବୁ କିଣାକିଣି ସରୁନାହିଁ, ଏତେ ବୁଲଉଛନ୍ତି ଛାଡ଼। ମାନେ ଏମିତିରେ ତ ମାନେ ଦିନ ସାରା ଖିଆପିଆ କିଛି ନାହିଁ, ହାଲତ ପୁରା ଖରାପ ହେଇଗଲାଣି।
ବୁଲା ସରୁନି କି ଆଙ୍କ କିଣାକିଣି କିଛି ସରୁନାହିଁ। ଫ୍ରେଣ୍ଡସ୍, ଆମର ସବୁ କିଣାକିଣି ପୁରା ଅଲମୋଷ୍ଟ ସବୁ ସରିଗଲାଣି। ଆମେ ଏବେ ଘରକୁ ଯିବୁ ବୋଲି ବାହାରିଲାଣୁ। ବି ଲେଟ୍ ବି ହେଇଯିବ, ଆମକୁ ଯାଇ ଘରେ ପହଞ୍ଚିବାକୁ ପଡ଼ିବ। ସମସ୍ତଙ୍କର କିଣାକିଣି ସବୁ ସରିଗଲା, ତ ଆମେ ଏବେ ଘରକୁ ଯାଉଛୁ। ଘରେ ପହଞ୍ଚିଲେ ଦେଖାହେବ, ରହୁଛି।
Guys, good morning. ତ କାଲି ମାନେ ଏତେ ବୁଲାବୁଲି ହେଇଯାଇଛି ଯେ କାଲି ପୁରା ଭୋକ ଉପାସରେ ଏତେ ବୁଲିଛୁ। କାଲି ସକାଳେ ସାଢ଼େ ଏତେ ବାଟ ଗଲି, ପୁଣି ଆଡ଼େ ଆସିକିରି ଯାଇକିରି ଏତେ ବୁଲାବୁଲି ହେଇଛି, ଏତେ ବାଟ ଚାଲିବାକୁ ବି ପଡ଼ିଲା, ବହୁତ ବାଟ ଚାଲିବାକୁ ପଡ଼ିଲା। ଆଉ କାଲି ବହୁତ ବି ବୁଲାବୁଲି ହେଇଯାଇଛି। ଗୋଡ଼ ହାତ ବିନ୍ଧା ଯେ ପ୍ରବଳ ଜୋରେ ହେଉଛି, ମାନେ ପୁରା ଟାୟାର୍ଡ଼ ହେଇଯାଇଛି ମୁଁ। କାଲି ଆସିଲୁ ମାନେ ବହୁତ ଲେଟ୍ ନାଇଟ୍ ହେଇଗଲା। କାଲି ଆସୁ ଆସୁ 11ଟା 12ଟା ରାତି ହେଇଗଲା। ଆସୁ ଆସୁ ମାନେ ମୁଁ ପୁରା ଫ୍ଲାଟ୍ ହେଇକି ପଡ଼ିଛି, ମାନେ ନା ଡ୍ରେସ୍ ଚେଞ୍ଜ ନାହିଁ, କିଛି ନାହିଁ, କିଛି ବି ନାହିଁ, ନା ଖାଇବା ପିଇବା। ଖାଇବାକୁ ବି ମୋର ଇଚ୍ଛା ହେଲାନି। କାଲି ଦିନ ସାରା କିଛି ଖିଆ ନାହିଁ କି ରାତିରେ ବି ମୁଁ ଆଉ ଆସିକିରି ଖାଇଲିନି କିଛି, ଶୋଇପଡ଼ିଲି ସେମିତି। ବହୁତ ବାଧା ଲାଗିଲା, ଶୋଇପଡ଼ିଲି। ହଁ, ତ ଯାଇ ହଉ, ଭଲରେ ସବୁ ହେଇଗଲା। କାଲି ଠାକୁର ଦର୍ଶନ ହେଇଗଲା, ଜାଗର ଦୀପ ଜଳା ହେଇଗଲା ଭଲସେ, ଆଉ ସବୁ ଠାକୁର ଦର୍ଶନ ବି ବଢ଼ିଆ ସେ ହେଇଗଲା, ବୁଲାବୁଲି ସବୁ ବଢ଼ିଆ ସେ ହେଲା। ସମସ୍ତେ ଯାଇଥିଲୁ ଆମେ, ଭାଇ ଭାଉଜ, କକା, ଖୁଡ଼ି, ଛୁଆ ସବୁ ସମସ୍ତେ ଯାଇଥିଲୁ। ବୁଲାବୁଲି ବହୁତ ଭଲସେ ହେଇଗଲା। ଆଉ ଆସିଲୁ ବି ସେଇ ଲେଟ୍ ହେଇଗଲା ଆସୁ ଆସୁ। ଆଉ ଛାଡ଼, ଖାଇବାକୁ ତ ବହୁତ କିଛି ସେଠି ଇଚ୍ଛା ହେଉଥିଲା, କିନ୍ତୁ କ'ଣ କରିବା, ଆଉ ମାନେ ପୂଜା ଓଷା କରିଛି ନା, ତ କିଛି ବି ଖିଆ ହେବ ନାହିଁ। କିନ୍ତୁ ଖାଇବା ଷ୍ଟଲ୍ ଗୁଡ଼ାକ ତ ସବୁ ହିଁ ପଡ଼ିଥାଏ, ମାନେ ଯୁଆଡ଼େ ଦେଖିବ ଖାଲି ଖାଇବା ଷ୍ଟଲ୍ ପଡ଼ିଥାଏ। ଛାଡ଼, ବ୍ୟାଡ଼୍ ଲକ୍, କ'ଣ କରିପାରିବା। ସବୁ ସରିଗଲା ଭଲରେ। ଏବେ ତ ମାନେ ମୋ ପେଟରେ ମୂଷା ଦୌଡ଼ିଲେଣି ପ୍ରବଳ ଜୋରେ, ମୋତେ ଭୋକ ଲାଗିଲାଣି ପ୍ରବଳ ଜୋରେ। ଏବେ ତ ଚାଲିଲି ମୁଁ, ଗାଧେଇ ସାରିଲେ ହିଁ ଖାଇବି। ଯାଉଛି ବ୍ରସ୍ କରିଦେବି, ଗାଧେଇକି ତାପରେ ପଖାଳ ଦୁଇଟା ବାଡ଼େଇଦେବା। କାଲି ଦିନସାରା ଖିଆ ହେଇନି ନା, ପୁରା ପେଟ ଫେଟ ଖରାପ ହେଇଯିବ ଯଦି ପଖାଳ ଦୁଇଟା ନ ଖାଇବି। ତ ଏବେ ମୁଁ ଚାଲିଲି ମୋର ଗାଧୁଆ ଖାଇବା କରିବି, ପଖାଳ ଦୁଇଟା ବାଡ଼େଇ ଦେବି। ତ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର ମୋ ଚ୍ୟାନେଲକୁ ଆଗକୁ ନେବା ପାଇଁ। ଆପଣମାନେ ବି ବହୁତ ସପୋର୍ଟ ମୋତେ କରୁଛନ୍ତି। ମୋ ଚ୍ୟାନେଲରେ ଏମିତି ଯୋଡ଼ି ରହିଥାନ୍ତୁ। ତ ମୋ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ please like and subscribe, comment କରିବାକୁ କେବେ ବି ଭୁଲିବେନି। ତ ଏବେ ମୁଁ ରହୁଛି, ମୋ ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye, love you all.